ଓଡ଼ିଶାର ମହାନ କୃଷି ପର୍ବ ଅକ୍ଷୟ ତୃତୀୟା, ଆନନ୍ଦିତ ଚାଷୀକୁଳ। ପବିତ୍ର ଅକ୍ଷୟ ତୃତୀୟାରେ ଚାଷୀ ମୁଠି ଅନୁକୂଳ କରିଛି। ବୈଶାଖ ଶୁକ୍ଳ ତୃତୀୟା ତିଥି ଅକ୍ଷୟ ତୃତୀୟା ନାମରେ ସାରା ଭାରତରେ ପ୍ରସିଦ୍ଧ। ଏହି ଦିନ ଯେକୌଣସି କାର୍ଯ୍ୟ ଆରମ୍ଭ କଲେ ତାର କ୍ଷୟ ହୁଏ ନାହିଁ ବୋଲି ବିଶ୍ୱାସ ରହିଛି। ବିଶେଷ କରି ସୁନା, ରୂପା, ମଣି ମାଣିକ୍ୟ, ଧନ ଦୌଲତ ଯାହା କିଛି ଏ ଦିନ ମିଳେ, ତାର ଉତ୍ତରୋତ୍ତର ବୃଦ୍ଧି ଘଟେ ବୋଲି ଅନେକ ଏହି ଦିନ କିଛି ସୁନା କିଣି ଘରକୁ ଆଣିବାର ପରମ୍ପରା ରହିଛି। ଏହି ପବିତ୍ର ଦିନରେ ଚାଷୀ ଧାନ ଅନୁକୂଳ କରି ଧରଣୀ ମାକୁ ଭଲ ଫସଲ ଦେବା ପାଇଁ ମନାସିଥାଏ। ହଳ ଲଙ୍ଗଳ ମୁଣ୍ଡରେ ଅନୁକୂଳ ନଉତି ଧରି ଧାନ ଚାଷୀ ଭାଇ ବୁଣିଛି। ଓଡ଼ିଶାର ଏହି ପବିତ୍ର ଅକ୍ଷୟ ତୃତୀୟା ଘରେ ଘରେ ପାଳିତ ହୋଇଛି। ଜଗନ୍ନାଥଙ୍କ ସଂସ୍କୃତି ସହିତ ଓଡ଼ିଆ ଜାତିର କୃଷି ପରମ୍ପରା ବେଶ୍ ଜଡ଼ିତ। ଓଡ଼ିଶାରେ ଅକ୍ଷୟ ତୃତୀୟାର ସ୍ଥାନ ସ୍ୱତନ୍ତ୍ର ଓ ଏହି ଦିନ ଚାଷ କାମ ଆରମ୍ଭ ହୁଏ। ଚଷା ପୁଅର ଆନନ୍ଦର ସୀମା ନଥାଏ। ସମସ୍ତେ ନୂତନ ବସ୍ତ୍ର ପରିଧାନ କରି ପିଠାପଣା ଓ ବିଶେଷ ବ୍ୟଞ୍ଜନ ସାମଗ୍ରୀରେ ଘର ମହକୁଥାଏ। ସକାଳୁ ଗୋଟେ ଛୋଟ ବେତୁଲିକୁ ଧୋଇ ସେଥିରେ ଚନ୍ଦନ, ସିନ୍ଦୁର, କଜଳ ଲଗେଇ ତା ଭିତରେ ବିଲରେ ବୁଣାଯିବା ପାଇଁ ସାଇତି ରଖାଯାଇଥିବା ବିହନ ରଖି ଏକ ନୂତନ ବସ୍ତ୍ରରେ ଆଚ୍ଛାଦିତ କରି ଅନ୍ୟ ଏକ ପାତ୍ରରେ ପୂଜା ସାମଗ୍ରୀ ସହ ନିଜର ଯେକୌଣସି ଗୋଟିଏ ଜମିକୁ ନିଆଯାଏ। ଏଥିରେ ଗୃହକର୍ତ୍ତା ଓ ତାଙ୍କର ପରିବାର ସାମିଲ ହୁଅନ୍ତି ଓ ସମ୍ପୃକ୍ତ ଜମିରେ ପୂଜା ଅର୍ଚ୍ଚନା ସମ୍ପାଦନ କରି ପ୍ରତୀକାତ୍ମକ ଭାବରେ ଘେରାଏ ହଳ ବୁଲାଇ ଆଣି ତା ଉପରେ ବେତୁଲିରେ ଥିବା ବିହନରୁ କିଛି ମୁଠା ବୁଣି ବର୍ଷର ପ୍ରଥମ ଚାଷ କାର୍ଯ୍ୟ ଅନୁକୂଳ କରାଯାଏ। ଏହି ଦିନ ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଓ ଶ୍ରୀ ଜଗନ୍ନାଥଙ୍କର ସାମ୍ବତ୍ସିକ ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ହୁଏ। ପୁରୀରେ ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡରେ ଥିବା ରଥଖଳା ଉତ୍ସବ ମୁଖର ହୋଇଉଠେ। ରାତିରେ ଆରମ୍ଭ ହୁଏ 21 ଦିନ ବ୍ୟାପୀ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଚାପ ଖେଳ। ରାଜ୍ୟ ସରକାର ଅକ୍ଷୟ ତୃତୀୟା ଉପଲକ୍ଷେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଚାଷୀଙ୍କ ପାଇଁ କାଳିଆ ଯୋଜନାରେ ଆଜି 804 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଓଡ଼ିଶାର ସାମଗ୍ରିକ କୃଷିର ବିକାଶ ପାଇଁ ସରକାର ସଂକଳ୍ପବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଓ ଓଡ଼ିଶାର ଅଗଣିତ ଚାଷୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତେବେ ରାଜ୍ୟରେ ଚାଷୀଙ୍କ ପାଇଁ ଅନେକ ସମସ୍ୟା ରହିଛି। ଜଳସେଚନ, ଶୀତଳ ଭଣ୍ଡାର ନିର୍ମାଣ ଓ ଧାନର ଅଭାବୀ ବିକ୍ରିର ସମାଧାନ ପାଇଁ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବେ ବୋଲି ଚାଷୀକୁଳ ଆଶା ବାନ୍ଧିଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ମୁଠି ଅନୁକୂଳରେ ସ୍ଥାନୀୟ ଜନପ୍ରତିନିଧିମାନେ ଯୋଗଦେଇ ଚାଷୀଙ୍କୁ ଉତ୍ସାହିତ କରିଛନ୍ତି। ଆମ ପଞ୍ଜିକାରେ ବର୍ଷସାରା ଅନେକ ଶୁଭଦିନ ରହିଛି। ତେବେ ଅକ୍ଷୟ ତୃତୀୟା ହେଉଛି, ତେଣୁ ଚାଷୀ ଭାଇ ପାଣିପାଗ ଓ ମାଟିର ଉପଯୁକ୍ତ ସମୟରେ ଧାନ ଅନୁକୂଳ କରିଥାଏ। ଆବାହମାନ କାଳରୁ ଏହି ଦିନଟି ସହିତ ଯୋଡ଼ି ହୋଇ ଆସିଛି ଅନେକ ପୌରାଣିକ ଘଟଣାବଳୀ ଓ ଏହି ଦିନ ପ୍ରଭୁଙ୍କର ଷଷ୍ଠାବତାର ଶ୍ରୀ ପରଶୁରାମଙ୍କର ଜନ୍ମଦିନ। ଉକ୍ତ ଦିନ ଭାରତୀୟ ସଂସ୍କୃତିର ବାର୍ତ୍ତାବହ ମହାଭାରତ ମହାପୁରାଣର ରଚନା ଆରମ୍ଭ ହୋଇଥିଲା ଓ ମହାଭାରତ ମହର୍ଷି ବ୍ୟାସଦେବଙ୍କର ମୁଖ ନିଃସୃତ ବାଣୀ, ଯାହାକୁ ସିଦ୍ଧିଦାତା ଗଣେଶ ନିରବଚ୍ଛିନ୍ନ ଭାବରେ ଲେଖିଥିଲେ। ଅକ୍ଷୟ ତୃତୀୟା ଦିନ ହିଁ ତ୍ରେତୟା ଯୁଗର ଆରମ୍ଭ ହୋଇଥିଲା। ଏହି ଦିନ ଆକାଶର ଗଙ୍ଗାଙ୍କର ମର୍ତ୍ତ୍ୟକୁ ଆଗମନ ହୋଇଥିଲା। ଅକ୍ଷୟ ତୃତୀୟା ଦିନ ହିଁ ତ୍ରେତୟା ଯୁଗର ଆରମ୍ଭ ହୋଇଥିଲା। ଏହି ଦିନ ଆକାଶର ଗଙ୍ଗାଙ୍କର ମର୍ତ୍ତ୍ୟକୁ ଆଗମନ ହୋଇଥିଲା। Bureau report, Metro TV Odisha.